ରାଜ୍ୟରେ ବଢିଚାଲିଛି କରୋନା ପଜିଟିଭ ସଂଖ୍ୟା। ଆଜି ଆଉ ନୂଆ ୧୪ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ୧୨ ଜଣ ଗଞ୍ଜାମରୁ ଅଛନ୍ତି। ଅନ୍ୟ ୨ ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଗଞ୍ଜାମର ସମସ୍ତ ଆକ୍ରାନ୍ତ ଏବଂ କେନ୍ଦ୍ରାପଡ଼ାର ଆକ୍ରାନ୍ତ ସୁରତ ଫେରନ୍ତା। ସେହିଭଳି ରାଉରକେଲା ପଜିଟିଭ ପୂର୍ବରୁ ଆକ୍ରାନ୍ତଙ୍କ ସମ୍ପର୍କୀୟ, ପୂର୍ବ ଆକ୍ରାନ୍ତଙ୍କ ସମ୍ପର୍କୀୟ। ଗଞ୍ଜାମରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧୩୭ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ୩୯% ଗଞ୍ଜାମ ଜିଲ୍ଲାର। ସେଭଳି ସୁନ୍ଦରଗଡ଼ରେ ୧୪ ଏବଂ କେନ୍ଦ୍ରାପଡ଼ାରେ ୯ ଜଣ ପଜିଟିଭ ରହିଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୩୯୧କୁ ବୃଦ୍ଧି ପାଇଛି। ୩୨୦ ଜଣ ଚିକିତ୍ସାଧୀନ ଥିବାବେଳେ ୬୮ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ୩ ଜଣଙ୍କ ଜୀବନ ନେଇଛି ଏହି ମାରାତ୍ମକ ଭାଇରସ।